ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ତେଣୁ ଆପଣମାନଙ୍କୁ ମୁଁ ନେଇ ଆସିଛି ଝାମ୍ପରା ଗାଁକୁ, ବଡ଼ପାଳ ପଞ୍ଚାୟତ ଏବଂ ରେମୁଣା ବ୍ଲକ, ରେମୁଣା ଥାନା। ତେଣୁ ଆଜି ଆପଣମାନଙ୍କୁ ମୁଁ ଭେଟ କରିବି ଜଣେ ଝୁଡ଼ଙ୍ଗ ଚାଷୀ ଭାଇଙ୍କୁ। ଆପଣମାନେ ଜାଣିଥିବେ, ଝୁଡ଼ଙ୍ଗ କେହି କେହି ନାଡ଼ୁକା ବୋଲି ବି କୁହନ୍ତି। ତେଣୁ ସେଟା ଆପଣମାନେ ଜାଣିଛନ୍ତି, ଝୁଡ଼ଙ୍ଗ କିମ୍ବା ନାଡ଼ୁକା ଇଏ ଗୋଟେ ଭଜା ପାଇଁ ଫେମସ୍। ତେଣୁ ଆଜି ଆସନ୍ତୁ, ଆପଣମାନଙ୍କୁ ମୁଁ ସେଇ ନାଡ଼ୁକା ଚାଷୀ ଭାଇଙ୍କୁ ଭେଟ କରିବି। ସେ କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି, କେଉଁ କମ୍ପାନୀରେ ନାଡ଼ୁକା ଆଣିଛନ୍ତି। ତେଣୁ ତାଙ୍କ ସହିତ ମୁଁ, ଭାଇ ନମସ୍କାର।
ଭାଇ ନମସ୍କାର।
ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ରଙ୍ଗାଧର ଦାସ। ମୋର ଘର ହେଉଛି କାଶୀନପୁର। ଝାମ୍ପୁରା ମଉଜା। ଝାମ୍ପୁରା ମଉଜାରେ ଆମେ ଚାଷ କରିଛୁ।
ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ନାଡ଼ୁକା ଚାଷ କରୁଛନ୍ତି, ଆ ପୂର୍ବରୁ କ'ଣ ହେଇଥିଲା ଏଟା?
ଧାନ ଚାଷ।
ଧାନ ହେଇଥିଲା।
ଧାନ ଚାଷ।
ଧାନ ପରେ ନାଡ଼ୁକା ହେଇଛି।
ଏଇ ଯେଉଁ ନାଡ଼ୁକା କଲେ, ତାକୁ କେମିତି ଯେଉଁ କମ୍ପାନୀରୁ ମଞ୍ଜି ଆଣିଲେ, କେତେ ଟଙ୍କା ରେଟ୍ ପଡ଼ିଥିଲା ମଞ୍ଜି?
ଏଟା 1000 ଟଙ୍କା।
ଆଚ୍ଛା, ସେଇ ଯେଉଁ 1000 ଟଙ୍କା ଦେଇକି ମଞ୍ଜି ଆଣିଲେ, ତାକୁ ଯେଉଁ କଲେ, ଡାଇରେକ୍ଟ ଲଗେଇଲେ ନା
ନା, କାଟିଲେ, ଖତ ଦେଲେ, ଖତ ଦେଲେ, ପାଣି ଦେଲେ, ତାକୁ ଲଗେଇଲେ, ଗଛ ଉଠିଲା।
ନା, ମନ୍ଦା କାଟିକି ହଉଛୁ ପାଣି ଦେଇକି ଲଗା ହେଲା। ସାର ଦେଇକି ଲଗା ହେଲା।
ତାପରେ ମନ୍ଦା ଖୋଜିକି ସାର ଦେଇକି, ପାଣି ଦେଇକି, ତାପରେ ବଡ଼ ହେଲାରେ ଦେଇକି ପାଣି ମାଣି ଦିଆହେଲା।
ଆଚ୍ଛା, ତା ମୂଳରେ ଆର ମୂଳକୁ ମାଟି ଦିଆଯାଏ ନା ଦିଆଯାଏ?
ହଁ, ମାଟି ଟଣା ହୁଏ।
କୁଡ଼ା ହେଇକି ମାଟି ଟଣା
ସେଇ ଯେ ଯେତେବେଳେ ଦିଆଗଲା, କ'ଣ କ'ଣ ସାର ଦିଆଗଲା?
ସେଟା ଗ୍ରୁମର ଦିଆହେଲା, ପଟାସ ଦିଆହେଇଛି, ଆଉ ଅନୁସାର ଅନୁସାର ହେରିକା ଦିଆହେଇଛି।
ଅନୁସାର ଦିଆହେଇଛି।
ଆଉ ନାଡ଼ୁକାରେ ରୋଗ ପୋକ ନିୟନ୍ତ୍ରଣ କେମିତି?
ବିଷ ପଡୁଛୁ।
ବିଷ
କେତେ ଦିନକୁ ଥରେ ବିଷ ପଡ଼ିବ?
3 ଦିନକୁ ଥରେ ବିଷ।
3 ଦିନକୁ, 2 ଦିନକୁ ଏରକ ବିଷ ପଡ଼ିବ।
ସେ ମାନେ କମ୍ ଦାମିକା ବିଷ ନା ଦାମିକା ବିଷ?
ନା, ଦାମିକା ବିଷ, କମ୍ ଦାମି ବିଷ ମାନିବେନି।
ଦାମିକା ବିଷ କ'ଣ, ତା ନାଁ କ'ଣ?
ଆଲାଣ ସୁମିଟି।
ଆଚ୍ଛା, ଇଏ ଆପଣଙ୍କର ଯେଉଁ ନାଡ଼ୁକା ହୁଏ, କେଉଁ ମାର୍କେଟକୁ ନିଅନ୍ତି ବିକିବା ପାଇଁ?
ଏଟା ରେମୁଣା ଯାଏ, ଓ ଆମର ସେଠି ବାଲେଶ୍ୱର ଯାଏ।
ରେମୁଣା, ବାଲେଶ୍ୱର।
ଆଚ୍ଛା, ବର୍ତ୍ତମାନ ନାଡ଼ୁକା ତ ତୋଳିବା ଆରମ୍ଭ ହେଲାଣି, ଆଉ ମାର୍କେଟରେ କେତେ ରେଟ୍ ଅଛି?
ଥିଲା 15, 15, 10, 12 ଥିଲା, ବର୍ତ୍ତମାନ ହେଇଛି 20 ଟଙ୍କା, 25 ଟଙ୍କା। ଆଜି ମୁଁ 22 ଟଙ୍କା ଦେଇଯାଇଛି। ପରଦିନ ଥିଲା 25 ଟଙ୍କା। ଏଇ ଆସ୍ତେ ଆସ୍ତେ ଟିକେ ରେଟ୍ ହେଉଛି, ନହେଲେ ପଡ଼ିଯାଇଥିଲା ନାଡ଼ୁକା 10 ଟଙ୍କା କିଲୋ।
10 ଟଙ୍କା ଲେଖା ହେଇଯାଇଥିଲା।
10 ଟଙ୍କାର ନେଉନଥିଲେ।
ମୋତେ ଟିକେ କୁହନ୍ତୁ, ଯେଉଁ ଆମର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯେଉଁ ଆପଣ ଯେଉଁ ନାଡ଼ୁକା ଚାଷ କରିଛନ୍ତି, ତ ବଢ଼ିଆ ନାଡ଼ୁକା ଫଳ ଆସିଛି, ତେଣୁ ସେଇ ଭାଇମାନଙ୍କୁ କ'ଣ କହିବେ? ଏଇଟା ଗୋଟେ ଲାଭଜନକ ଚାଷ ନା କ୍ଷତି?
ଲାଭଜନକ ଚାଷ, ଏନେ ପରିଶ୍ରମ ଟିକେ, ଆଉ ପରିଶ୍ରମ ନ କଲେ କେଇଠି ଫଳ ପାଇବ?
ପରିଶ୍ରମ ମାନେ ଏଇ ଯେଉଁ ମାଟି ଟଣାଗଲା, ଆପରେ ଆର କ'ଣ ଟ୍ରିଟମେଣ୍ଟ?
କୁଡ଼ା କୁଡ଼ି, ବଛା ବଛି, ଔଷଧ ପକା।
ଘାସ ବସାଯିବ, ଔଷଧ ପଡ଼ିବ, ତୁଳା ହବ, ନେଇକି ବିକ୍ରି କରତେ ଯିବା।
ଖାଲି ଲଗେଇଦେଲେ ହବନି, ତା ପିଛେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୁଇ ଜଣ ଭାଇ ଅଛନ୍ତି ଏଠି। ମିନିମମ୍ 1 ଏକର 1.5 ଏକର ଜମି ନାଡ଼ୁକା ଚାଷ ହେଇଛି। ତେଣୁ ବହୁତ ବଢ଼ିଆ ଫଳ ଆସିଛି ତାଙ୍କର ବି। ବର୍ତ୍ତମାନ ତୁଳା ଚାଲିଛି। ବର୍ତ୍ତମାନ ପୂର୍ବରୁ 2-4 ଦିନ ପୂର୍ବରୁ 10 ଟଙ୍କା 12 ଟଙ୍କା କିଲୋ ଥିଲା, ବର୍ତ୍ତମାନ 20 ଟଙ୍କା 22 ଟଙ୍କାକୁ ଆସିଲାଣି। ଆହୁରି ରେଟ୍ ବି ଉଞ୍ଚା ରେଟ୍ ହେଇପାରେ। ତେଣୁ ଆସନ୍ତୁ, ଆପଣମାନେ ବି ଏଇ ନାଡ଼ୁକା ଚାଷ କରନ୍ତୁ ଏବଂ ଲାଭ ନିଅନ୍ତୁ।
ହେଇପାରେ କି
ଧାନ କଟା ସରିଲା ପରେ ଜମିକି ବେକାର ନ ପକେଇକି ଏସବୁ ଚାଷ କଲେ ଆପଣମାନେ ନିଶ୍ଚିତ ଭାବରେ ବେନିଫିଟରେ ରହିବେ। ତେଣୁ ସର୍ବଶେଷରେ କହିବି, ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆପଣ ତୁରନ୍ତ ଆମେ ଅପଡ଼େଟ୍ କରୁଥିବା ଭିଡ଼ିଓକୁ ଦେଖିପାରିବେ। ନମସ୍କାର।